ଦି ଜଣଙ୍କ ସାଇଡ଼ରୁ ଥିଲା। ମାନେ ଆମେ ଏମିତି ନାହିଁ କି ପାଖାପାଖି ସିରିଆଲର 4-5 ମାସ ପରେ ପାଖାପାଖି ଟିକେ ଟିକେ କଥା ହେଲୁ। ଆଣ୍ଡ ମୁଁ ରାତିରେ ଯେତେବେଳେ ଟାୟାର୍ଡ଼ ହେଇକି ଫେରେ, ସେତେବେଳେ ମୋ ପାଖରେ ଗୋଟେ କୁକୁର ଥିଲା। ତା ଫଟୋ ୟାକୁ ଛାଡ଼ିବି, ୟାକୁ କୁକୁର ଭଲ ଲାଗେ, ସେଇଠୁ ତା କ୍ୟାସ୍ପର ହେଲା ମୋ ମିଡ଼ିଏଟର।
ମୁଁ ଆକ୍ଚୁଆଲି ଆମ ଘରେ ବି ଗୋଟେ ପେଟ୍ ଡଗ୍ ଥିଲା, ଏବେ ବି ଗୋଟେ ଅଛି ଏଇଠି, ଲାଇକା। ତ ମୁଁ ଯେହେତୁ ଛୁଆବେଳୁ ମୋତେ ପେଟ୍ସ ରଖିଛି, ମୁଁ ମୋତେ ପସନ୍ଦ, ତ ସେ ସେଇଟା ୱିକ୍ ପଏଣ୍ଟଟା ଜାଣିଛନ୍ତି। ସେ ରାତି ହେବ ମାନେ କ୍ୟାସ୍ପର
ତ ଏମିତି ଟିକେ ଟିକେ କଥା ହୁଏ। ସେ କ'ଣ କରେ, ଷ୍ଟେଟସ୍ କିଛି ଗୋଟେ, ଝିଅମାନଙ୍କର ବହୁତ ମୁଡ୍ ସୁଇଙ୍ଗସ୍ ହୁଏ, କିଛି ଗୋଟେ ଷ୍ଟେଟସ୍ ପକେଇଥିବ, ମୁଁ ଧରିବି କ'ଣ ଗୋଟେ ହେଇଛି ଆଉ। ତାପରେ ଏଠୁ ଗୋଟେ କ'ଣ ହେଇଛି, ବୋଧେ ଇମୋସନାଲ୍ ଡାଉନ୍ ଅଛନ୍ତି ମ୍ୟାମ୍, ସେତେବେଳେ ମ୍ୟାମ୍ ଡାକୁଥିଲି।
ତା ଭିତରେ ଥରେ କ'ଣ ହେଇଛି, 2022 ଦିୱାଲି ଟାଇମ୍ରେ ମୋର ଟିକେ ଦେହ ବହୁତ ଖରାପ ହେଇଯାଇଥିଲା। ପୁରା ହସ୍ପିଟାଲରେ ସାଲାଇନ୍ ମାଲାଇନ୍ ଥିଲା, ଆଉ ଏଇ ହାତଟା ଟିକେ ମୋର ଏଇ ଲିଗାମେଣ୍ଟଟା ଇଏ ହେଇଯାଇଥିଲା, ଟିୟର ହେଇଯାଇଥିଲା। ତ ସାଲାଇନ୍ ଲାଗିଛି, ପୁଣି ଏଇଟା ଏମିତି କ୍ରେପ୍ ଲଗା ହେଇଛି। ମୁଁ ସେଟାକୁ ଷ୍ଟେଟସ୍ ପକେଇ ଦେଇଛି। ପକେଇ ଦେଇଛି ଯେତେବେଳେ ଇଏ ସେଇଠୁ ପୁରା କଲ୍ କରିକି, କଥାବାର୍ତ୍ତା ନଥିଲା 15-20 ଦିନ ଆମେ କଥା ହେଇନୁ। ସେ ଯାହାହେଲେ ବି ମୁଁ ଇପି, ସେ ଆର୍ଟିଷ୍ଟ, ତ ଟିକେ ମେଣ୍ଟେନ୍ ସେ ବି କରୁଥିଲେ, ମୁଁ ବି କରୁଥିଲି। ତ ସେ ସଡନଲି କଲ୍ କରିକି ଆଉଟ୍ ଅଫ୍ ନୋୱେର୍, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଆଉ କିଛି ଡାକିବାର ନାହିଁ, ତମେ କ'ଣ ନିଜର ଯତ୍ନ ନେଇପାରୁନ, ଛୋଟ ଛୁଆ ହେଇଯାଉଛ ତମେ ସବୁ, କ'ଣ ଚାଲିଛି ସବୁ? ମୁଁ କହିଲି ଇଏ
ଆଣ୍ଡ ମଜା କଥା ହେଲା, ମୁଁ ରାତିରେ କଥା ହେବି, କିଛି ଗୋଟେ ପଚାରିଥିବି ଏମିତି କିଛି ଗୋଟେ, ସେ କହିଦେବ। ତାପରେ ସେ ପଚାରିଲା ବେଳକୁ ମୁଁ ଆଉ ଚେତା ନଥିବି, ଫୋନ୍ଟା ହ୍ୱାଟ୍ସଆପ୍ ଅନ୍ ଥିବ, ମୁଁ ଶୋଇପଡ଼ିଥାଏ।
ସେ ଶୋଇପଡ଼ିଥିବେ।
ସେ ରାଗିକି ପୁରା ନିଆଁ।
ଏମିତି ବିହେଭ୍ କଲେ ତ ମୋତେ ଏମିତି ଲାଗିଲା କି ମୋ ବାପା ମାଆଙ୍କ ପରେ ଆଜି ଯାଏଁ ଏମିତି କେହି ବିହେଭ୍ କରିନାହାନ୍ତି। It's the first ମୁଁ ଯେଉଁଟା ଏକ୍ସପିରିଏନ୍ସ କଲି। ତ ମୋତେ ସେ ଜିନିଷଟା ବହୁତ ଭଲ ଲାଗିଲା କି ଜଣେ କେୟାର ନେଲେ କେମିତି ଫିଲ୍ ହୁଏ, ଇଏ କଲେ କେମିତି ଫିଲ୍ ହୁଏ। ସେ ବହୁତ ରାଗିଲେ, ଏମିତି କରନି, ସେମିତି କରନି, 2 ଦିନ ଛୁଟି ନେଇକି ରେଷ୍ଟ କର, ଇଏ କର, କ'ଣ ଦରକାର ଅଫିସ୍ ଯିବା, ଇଏ କରିବା।
ଆଜି ବି କେୟାର ନେଉଛି।
ତ ଏବେ ଆକ୍ଚୁଆଲି
ସେତେବେଳେ ଟିକେ ରାଗ ଲାଗିଲାନି, ମାନେ ମତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି?
ନା, ମୋତେ ସେଟା ସ୍ପେଶାଲ ଫିଲ୍ ହେଲା କି ମାମା ବାପା ହିଁ କୁହନ୍ତି, ଆଣ୍ଡ ମାମା ବାପା ଅବଭିୟସଲି, because ମୁଁ ତାଙ୍କ ଛୁଆ। କିନ୍ତୁ ତା ବାଦ ଜଣେ କେହି କହୁଛନ୍ତି, ମୋତେ ଗୋଟେ ବହୁତ ଅଜବ ଫିଲ୍ ହେଲା, ବହୁତ ଲଭ୍ଡ ଫିଲ୍ ହେଲା। ତ ତା ପରଠୁ ମୁଁ ଟିକେ ଟିକେ ଢଳି ଗଲି।
ସୋ ଧୀରେ ଧୀରେ ତାପରେ କଥା ହେଲୁ, କଥା ହେଲୁ, ମାନେ ବହୁତ ସାଇଡ଼୍ ଥିଲା। ଆଣ୍ଡ ସମ୍ ଡେ ଗୋଟେ ଦିନ ତାକୁ କିଟକାଟ ଚକୋଲେଟ୍ ଭଲ ଲାଗେ, ତାଙ୍କ ଘର ପାଖରେ। ହଁ, ମୁଁ ସୁଟିଂ ଯାଇଥିଲି, ସେ କହିଲା ଆସ ତମେ ମୋତେ ଦେଖା କର ଯେମିତି ହେଲେ।
ରାତି 12ଟା 11ଟା ପରେ ହେଇଯାଇଥିଲା।
11ଟା ପାଖାପାଖି।
ଝଗଡ଼ା ଟିକେ ହେଇଥିଲା ଆମ ଭିତରେ, କାହିଁକି ସେ ବହୁତ ବିଜି ରହୁଥିଲେ।
ଆଣ୍ଡ ମୁଁ ଏକ୍ସଟ୍ରିମଲି ଟାୟାର୍ଡ଼ ଥିଲି, ତଥାପି ଯାଇକି ଦେଖା କରିଥିଲି, କିଟକାଟ ଚକୋଲେଟ୍ଟା ନେଇଥିଲି। ସେଇଠି ତାଙ୍କ ଘରଠୁ ପାଖାପାଖି 20-30 ମିଟର ଦୂରରେ ଗେଟ୍ଟେ ଅଛି, ସେଇଠି ହିଁ ଛାଡ଼ିକି କହିଥିଲି ଆଉ।
ଆଚ୍ଛା।
ଆଣ୍ଡ ମୁଁ କହିଥିଲି I love you, ତମର କ'ଣ ଫିଲିଙ୍ଗସ୍ ଅଛି କି ନା? ସିଏ ମୋର କଥା ନ ସରୁଣୁ ସିଏ ଗୋଟେ ଇପି ମାନେ ଏକ୍ଜିକ୍ୟୁଟିଭ producer ଯେ ଥିଲା, ଅଫିସିଆଲ ରିପ୍ଲାଏଟେ ଦେଲା, I appreciate your feelings Abhijit, I appreciate your feelings, but
ଯେହେତୁ boss ତାର ଏମିତି ହାତ ପୁରା, "I appreciate your feelings." ଆମେ କଥା ହେବା ଏ ବିଷୟରେ।
ଆମେ କଥା ହେବା ଏ ବିଷୟରେ। ମାନେ ମୋତେ ଏତେ ରାଗ
ଆପଣଙ୍କର ଡାଉଟ୍ ଆସିବ, ମୁଁ କ'ଣ ଆସିକିରି ଏତେ ରାତିରେ ମୋର କାମ ଧନ୍ଦା ଛାଡ଼ିକି ମତେ ଟାୟାର୍ଡ ହେଇକି ଆସିଛି ମତେ।
ମୁଁ ଗୋଟେ ଦେଶୀ ଦେଶୀ ଟୋକା, ରୋମାଣ୍ଟିକ ଟୋକା, ଏ ଗୋଟେ କ'ଣ ଅଫିସିଆଲ କଥା ମୋ ଆଗରେ ହେଉଛି, ମୁଁ ରାଗିକି ପଳେଇଲି।
ତ ତାପରେ ମୁଁ ରିଅଲାଇଜ୍ କରିପାରିଲି, ମୁଁ ରାଗିଲେ କ'ଣ ପାଇଁ, ମୁଁ ତ କହିଲି ମୁଁ ଭାବିକି ଏ ବିଷୟରେ କହିବି ବୋଲି।
I appreciate your feelings, ଯେମିତି ବସ୍ ମାନେ ଥାପୁଡ଼ାନ୍ତି।
ସେତେବେଳେ ବି ତାଙ୍କର ବସ୍ର ଫିଲିଙ୍ଗସଟା ହିଁ ଥିଲା।
ହଁ।
ସେ ଋତୁଟା ଟିକେ ରହିବ ନା, ଡର ରହିବ।
ନାଇଁ, ତାଙ୍କର ଯେତିକି ସବୁ କଲିଗ୍ସ ଅଛନ୍ତି, ଗୋଟେ ଅରା ଅଛି, ଋତୁଆ ଅଛି, ସେଇଟା ଭଲ ଜିନିଷ।
ତ ଏଇଟା ଥିଲା ଆମର ପ୍ରେମ କାହାଣୀ।
ଯେତେବେଳେ ଆପଣ ଘରେ ଜଣେଇଥିଲେ, ଅପୋଜ ତ କରିନଥିବେ, ଫିର୍ ବି ଫ୍ରେଣ୍ଡ ସର୍କଲ ମାନେ କେହି ବି କେହି କହୁଥିବେ ନା କ'ଣ ତାକୁ marriage
ନାଇଁ, ଏଇ ଜିନିଷଟା ମୁଁ କହିବି, କାହିଁକି ନା ମୁଁ ଜାଣିଛି and ମୁଁ ଚାହୁଁଛି ଏଇ ଜିନିଷଟା କିଛି ଜଣ ଜାଣନ୍ତୁ ବୋଲି।
ବହୁତ।
ସେ ମୋତେ କେବେ ବି କହିବା ପାଇଁ ଦିଅନ୍ତିନି ଏଇ କଥା, ଭ୍ଲଗ୍ସରେ ବି ମୁଁ କେବେ କହିନି। ମାନେ I really feel emotional when I talk. ମୁଁ ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସକୁ ବିଲଙ୍ଗ କରେ, ଆଣ୍ଡ ନର୍ମାଲି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସରେ ନା ଗୋଟେ ମୁଣ୍ଡରେ, because ବହୁତ ଭେରାଇଟିଜ୍ର ଛୁଆ ପାଠ ପଢ଼ନ୍ତି, କିଏ ଆଇଏଏସ୍ର ଛୁଆ ପାଠ ପଢ଼େ, କିଏ ଓକିଲ, କି ଡକ୍ଟର, ଏମିତିଙ୍କ ଛୁଆ ପାଠ ପଢ଼ନ୍ତି ନର୍ମାଲି ଇଂଲିଶ ମିଡ଼ିୟମରେ। ମୁଁ ସେତେବେଳେ, ଏବେ ତ ସମସ୍ତେ ପ୍ରାୟ ପଢ଼ୁଛନ୍ତି, ସେତେବେଳେ ପଢ଼ୁନଥିଲେ। ତ ମୋ ସାଙ୍ଗମାନେ ଅବଭିୟସଲି ହାୟର ଇନକମ୍ ସୋସାଇଟିକୁ ବିଲଙ୍ଗ କରନ୍ତି।
ମୁଁ କିନ୍ତୁ ଅଣ୍ଡା ଛତୁଆ ସ୍କୁଲ ଛୁଆ, ପୁରା ପିଓର ଦେଶୀ ରାପ୍ ଚିକ୍।
ତ ଯେତେବେଳେ ସେମାନେ, ମୁଁ ୟାଙ୍କ ବିଷୟରେ କୁହେ, ମୋ କଲେଜ ଫ୍ରେଣ୍ଡସ୍ଙ୍କର କିଛି ପ୍ରୋବ୍ଲେମ୍ ନଥିଲା। କଲେଜ ଫ୍ରେଣ୍ଡସ୍ ଭେରି କୁଲ୍, ସେମାନେ ବହୁତ କୁଲ୍। ବଟ୍ ସ୍କୁଲ ଫ୍ରେଣ୍ଡସ୍, ସେମାନଙ୍କର ଗୋଟେ ଜଜମେଣ୍ଟାଲ ଅଛି ମେଣ୍ଟାଲିଟି। ତ ସେମାନେ ସବୁ ମୋର ବହୁତ କ୍ଲୋଜ୍ ସାଙ୍ଗ, ମାନେ ଆମେ ଛୁଆବେଳୁ କ୍ଲାସ୍ 4ରୁ +2 ଯାଏଁ ସାଙ୍ଗ, ମାନେ ପାଖାପାଖି 8-10 ବର୍ଷର ସାଙ୍ଗ। ବଟ୍ ଯେତେବେଳେ ବି ମୁଁ ୟାଙ୍କ ବିଷୟରେ ତାଙ୍କୁ କୁହେ ନା, ତାଙ୍କ ମାଇଣ୍ଡରେ ସବୁବେଳେ ଥାଏ କି ଆରେ ସେ ତ ଗୋଟେ ଆର୍ଟିଷ୍ଟ, ସେ ତୋତେ ଛାଡ଼ି ଦେଇକି ପଳେଇବ, ସେ ତୋତେ ଦେଖିବୁ ସେ ଡବଲ୍ ଡେଟିଂ କରିବ, ୟା ଫିର୍ ଆଜିକାଲି ଯେମିତି ବହୁତ କେସ୍ ହେଇଛି।
ମୁଁ ତ ଏବେ ବି ତମକୁ କହୁଛି, ତମ କାମରେ ଏତେ ଅସୁବିଧା ହଉଛି।
ହେଲା ତ ବହୁତ ଆର୍ଟିଷ୍ଟ ଆମେ ଦେଖିଛୁ ଯେଉଁମାନେ ଦୁଇଥର ବାହା ହେଇଛନ୍ତି ବା କିଛି ବି ତାଙ୍କର ହେଇଛି। ତ ଠିକ୍ ଅଛି, ସେଇଟା ଆମ ଫ୍ୟୁଚର୍, ଆମେ ଜାଣିନୁ ଫ୍ୟୁଚର୍ ଆମ ସହିତ କ'ଣ, ବଟ୍ ଆଟଲିଷ୍ଟ ପ୍ରେଜେଣ୍ଟରେ ଆମେ ଖୁସି ଅଛୁ। ପ୍ରେଜେଣ୍ଟରେ ଆମେ ଭାତ ପଖାଳ ଖାଇକି ବି ଖୁସିରେ ଅଛୁ। ମେ ବି ଆଗକୁ ଯାଇକି ଆମେ ବିରିୟାନୀ ଡେଲି ଖାଇକି ବି ଖୁସିରେ ହିଁ ରହିବୁ। ମୋତେ କେବେ ବି ମ୍ୟାଟର୍ କରିନି କି ସେ କେତେ ଟଙ୍କା, ସେ 50,000 ଟଙ୍କା ପାଇଲେ ବି ମୁଁ ତାଙ୍କର, ସେ 5,000 ଟଙ୍କା ପାଇଲେ ବି ମୁଁ ତାଙ୍କର, because ମୁଁ ତାଙ୍କୁ ଭଲ ପାଇକି ବାହା ହେଇଛି। ମୁଁ ତାଙ୍କ ପଇସା ଦେଖିକି କେବେ ତାଙ୍କୁ ଭଲ ପାଇନଥିଲି। ତ ସେଇଟା ମୋ ମାଇଣ୍ଡରେ ଥିଲା। ତ ମୋ ସାଙ୍ଗମାନେ ଯେହେତୁ ଗୋଟେ ହାୟର ଇନକମ୍ ସୋସାଇଟିକୁ ବିଲଙ୍ଗ କରନ୍ତି ଆଣ୍ଡ ସେମାନେ ବି ବହୁତ ଭଲ ଭଲ ଜାଗାରେ ଜବ୍ କରୁଛନ୍ତି, ମୁଁ ବି।